ଆସିବା ଦର୍ଶକ ବନ୍ଧୁ, ଶେଷ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପଞ୍ଚୁକ ବ୍ରତ ଚାଲିଛି ଆଉ ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼, ଯେଉଁ ଜନସମାଗମ ରହିଛି, ଅନେକ ମାତ୍ରାରେ ଦେଖିବାକୁ ମିଳୁଛି। ଏ ଭିଡ଼ରେ ପୋଲିସ ମଧ୍ୟ ଏ ଭିଡ଼ ସମ୍ଭାଳିବାକୁ ମାନେ ସେଠାରେ ମାନେ ଅନେକ ପୋଲିସ ମୁତୟନ ହୋଇଛନ୍ତି। କାରଣ ଆପଣ କହିପାରିବେ ଯେ ଦୀର୍ଘ 2 ବର୍ଷ ହେଲା ଯେହେତୁ ଲୋକମାନେ ଆସୁନଥିଲେ, ବର୍ତ୍ତମାନ ଭକ୍ତଙ୍କର ଅନେକ ଭିଡ଼ ସେଠାରେ, ଆଉ ଯେଉଁ ହବିଷ୍ୟାଳି ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଅନେକ ଭିଡ଼ ପରିଲକ୍ଷିତ ହେଉଛି। କାର୍ତ୍ତିକ ମାସ ଧର୍ମର ମାସ, ସମସ୍ତଙ୍କର ମନରେ ରହିଥାଏ ଆମେ ଯିବୁ, ମହାପ୍ରଭୁଙ୍କର ଦର୍ଶନ କରିବୁ। ଏଥିନେଇ ଭିଡ଼ ଅନେକ ଦେଖିବାକୁ ମିଳୁଛି। ଆଉ ମହାପ୍ରଭୁଙ୍କର ନୀତିକାନ୍ତି ଯଦିଓ କିଛି ବିଳମ୍ବ ହୋଇଥିଲା ଗତକାଲି ନୀତିକାନ୍ତିରେ, ତାକୁ ପୁଣି ଠିକ୍ ଭାବରେ ପାଳନ କରାଯାଉଛି, ଯାହା ସୂଚନା ରହୁଛି ଆମ ପାଖରେ। ଏହାକୁ ନେଇ ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ତତ୍ପର ରହିଛି, ଭିଡ଼କୁ କେଉଁଭଳି ଭାବରେ ରୋକାଯାଇପାରିବ। ଏହା ସହିତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ ପୋଲିସ ପ୍ଲାଟୁନ୍ ମହଜୁଦ ରହିଛନ୍ତି ସେ ସ୍ଥାନରେ, କେଉଁଭଳି ଭାବରେ ଭକ୍ତମାନେ ସିଧାସଳଖ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ସୁରୁଖୁରୁରେ ଫେରିପାରିବେ। ତେବେ ଆଜି ବି ଭକ୍ତଙ୍କ ଭିଡ଼ ରହିଥିବାରୁ ପ୍ରଶାସନ ପକ୍ଷରୁ ଗହଳି ନିୟନ୍ତ୍ରଣ ପାଇଁ ଲଗାଯାଇଛି ଧଡ଼ା। ଦର୍ଶନ ସମୟରେ ଧଡ଼ା ପକାଯାଇ ଦଫା ଦଫା କରି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ଏମିତି ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ କରିବା ପାଇଁ। ଭିଡ଼ ଭିତରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରି ଖୁସି ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ବ୍ରତଧାରୀ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ମୋ ସହିତ ଯୋଡ଼େଇଛନ୍ତି। ସଞ୍ଜୟ, ପ୍ରଥମେ ଜାଣିବାକୁ ଚାହିଁବି, ଏତେ ବୈଠକ ହେଉଛି, ଆଲୋଚନା ହେଉଛି, କିନ୍ତୁ ତାପରେ ବି ସେଠାରେ ନୀତି ବିଳମ୍ବ କାହିଁକି କରାଯାଉଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆପଣ ଗତକାଲି ମଧ୍ୟ ମହାପ୍ରଭୁଙ୍କର ରହିଥିଲା ଲକ୍ଷ୍ମୀ ନାରାୟଣ ବେଶ ଏବଂ ଏଇ ବେଶ। ଏବଂ ଆଉ ଗୋଟିଏ କଥା ହଉଛି, ଗତକାଲି ଦୁଇ ଦୁଇଟି ପହୁଡ଼ ନୀତି ମଧ୍ୟ ରହିଥିଲା ନା ବଡ ସିଙ୍ଗାର ନୀତି ମଧ୍ୟ ରହିଥିଲା। ଏ ଦୁଇଟି ବଡ ସିଙ୍ଗାର ନୀତି ରହିଥିବା ବେଳେ ମହାପ୍ରଭୁଙ୍କର ଯୋଉ ଲକ୍ଷ୍ମୀ ନାରାୟଣ ବେଶ ହେଇଥିଲା, ଏଇ ବେଶ ଅଲାଗି କରିବାରେ ବିଳମ୍ବ ହେଇଥିଲା ଏବଂ ଯାହାଦ୍ୱାରା କି ରାତିରେ ଆଉ ମହାପ୍ରଭୁଙ୍କର ପହୁଡ଼ ହେଇପାରିଲା ନାହିଁ। ବିନା ପହୁଡ଼ରେ ପୁଣି ନୀତି ଆରମ୍ଭ ହେଇଥିଲା ଏବଂ ତାପରେ ଆପଣ ଜାଣିଛନ୍ତି, ଆଜି ଭୋର 5ଟା 20 ମିନିଟରେ ମଙ୍ଗଳ ଆଳତୀ, ବୈଷମ ଏଭଳି ନୀତିକାନ୍ତି ହେଇଥିଲା। ଅର୍ଥାତ୍ ଗତକାଲି ମହାପ୍ରଭୁ ରାତ୍ରିରେ ରାତ୍ରି ଯାପନ କରିନାହାନ୍ତି, ରାତିରେ ଶୋଇନାହାନ୍ତି। ତେଣୁ ଆମେ ଯଦି କହିପାରିବା, ନୀତି ନିର୍ଘଣ୍ଟ କରିବା ଏବଂ ନୀତିକୁ ଯୋଉ ସେବକମାନେ ନୀତିକାନ୍ତି କରୁଛନ୍ତି ତା ଉପରେ ଅତି ଗୁରୁତ୍ୱ ଦେବା ବା ଦାୟିତ୍ୱ ସମ୍ପନ୍ନ ଭାବରେ ମହାପ୍ରଭୁଙ୍କର ନୀତିକୁ ସମ୍ପାଦନ କରିବା, ଇଏ ବହୁତ କୋଉଠି ନା କୋଉଠି ଗୋଟେ ତ୍ରୁଟି ପରିଲକ୍ଷିତ ହେଇଛି, ଯାହାଦ୍ୱାରା କି ଏଇ ଏତେ ବଡ ତ୍ରୁଟି ମାନେ ସମସ୍ୟା ଉପୁଜିଛି।
ଆଜି ମହାପ୍ରଭୁଙ୍କର କଣ ନୀତିକାନ୍ତି ରହିଛି ସଞ୍ଜୟ?
ଆସନ୍ତାକାଲି ଯଦି ଆମେ କହିପାରିବା ଯେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ହେଇଛି। ତେଣୁ ତ୍ରିବିକ୍ରମ ବେଶରେ ମଧ୍ୟ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯୋଉ ବେଶକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ 2 ବର୍ଷ ହେବ କରୋନା ଯୋଗୁଁ ବା କରୋନା କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କର କୌଣସି ବେଶ ଦର୍ଶନ କରିନଥିଲେ। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ଦର୍ଶନ କରିନଥିଲେ, ପଞ୍ଚୁକ ପୂର୍ଣ୍ଣମୀରେ ସୁନାବେଶ ମଧ୍ୟ ଦର୍ଶନ କରିନଥିଲେ। ତେଣୁ ଯେହେତୁ ଏବେ ଖୋଲି ଯାଇଛି ଏବଂ ମହାପ୍ରଭୁଙ୍କର ଚିତ୍ତାକର୍ଷକ ବେଶ ଗୋଟିଏ ପରେ ଗୋଟିଏ ହଉଛି, ତେଣୁ ଭକ୍ତମାନଙ୍କର ଗହଳି ହେବା ସ୍ୱାଭାବିକ। ବର୍ତ୍ତମାନ ହଜାର ହଜାର
ନିହାତି ଭକ୍ତ ଦେଖିବା ପାଇଁ ବ୍ୟାକୁଳ, ମହାପ୍ରଭୁଙ୍କର ଅନେକ ବେଶ ମଧ୍ୟ ରହିଛି ଆ ଭିତରେ। ତେବେ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇଛି କି ବର୍ତ୍ତମାନ ଯୋଉ ନୀତି ଶୃଙ୍ଖଳିତ ଭାବରେ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ୟା ପୂର୍ବରୁ ନୀତି ସବକମିଟି ବୈଠକ ହେଇଥିଲା ଏବଂ ନୀତି ସବକମିଟି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା ଏବଂ ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ଯୋଉ ଛତିଶା ନିଯୋଗ ବୈଠକ ବସିଥିଲା, ଛତିଶା ନିଯୋଗ ବୈଠକରେ ମଧ୍ୟ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ଯୋଉ ରହିଛନ୍ତି ସବୁ ବିଭିନ୍ନ ନିଯୋଗର କର୍ମକର୍ତ୍ତା ରହିଥିଲେ ଏବଂ ପାଳିଆ ସେବକ ରହିଥିଲେ, ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା କିଭଳି ଭାବରେ କାର୍ତ୍ତିକ ମାସରେ ଯେଭଳି।
ସଞ୍ଜୟ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଅହେତୁକ ଭିଡ଼ ବର୍ତ୍ତମାନ ରହିଛି, ଯେହେତୁ ପଞ୍ଚୁକ ବ୍ରତ ମଧ୍ୟ ଚାଲିଛି। ୟା ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଭିଡ଼କୁ ରୋକିବା ପାଇଁ କେଉଁଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ତାକୁ ନିୟନ୍ତ୍ରଣ କରିବା ମଧ୍ୟ କାଠିକର ପାଠ। କାରଣ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବ ବର୍ଷ ମାନଙ୍କରେ ଯୋଉ ଭାବରେ କରାଯାଉଥିଲା, ଏଥିରେ ମଧ୍ୟ ସମାନ ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏତିକି ଏତେ ଲୋକଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ନୁହଁ। କିନ୍ତୁ ଏହାକୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏହାକୁ ଅନୁସନ୍ଧାନ କରିବା କଥା, ଅନୁଧ୍ୟାନ କରିବା କଥା ଏବଂ ଅନୁଧ୍ୟାନ କରିକି ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିବା ଦରକାର ଏବଂ ପୋଲିସ କର୍ମଚାରୀ, ପୋଲିସ ଅଫିସର ଏ ସମସ୍ତେ ନିୟୋଜିତ ହେବା ଦରକାର ଭିତରେ। ଏବଂ ଏ ଯୋଉ ସ୍ୱତନ୍ତ୍ର ବ୍ୟାରିକେଡ ହେଇଛି ମର୍ଚିକୋଟ ଛକରୁ ମନ୍ଦିର ପର୍ଯ୍ୟନ୍ତ।
ଏଥିରେ ବର୍ତ୍ତମାନ
ସଞ୍ଜୟ, ଆମେ ଏଠି ଗୋଟେ କଥା କହିବା କି ପୋଲିସ ଆହୁରି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହୁଛି, ଯେହେତୁ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଜମୁଛି ଆଉ ଏ ଭିଡ଼ ଭିତରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ପୋଲିସର ଆହୁରି ଆବଶ୍ୟକତା ରହିଛି। ଆମେ ଏ କଥା ହିଁ କହିପାରିବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।